ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ବୁଢ଼ାମାଲ ଗ୍ରାମରେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହାର ତଦନ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସାନନ୍ଦା ସା ନାମକ ଜଣେ 35 ବର୍ଷୀୟ ଯୁବକ ରାତିରେ ଖାଇସାରି ବାହାରକୁ ଯିବା ପରେ ଆଉ ଘରକୁ ଫେରିନଥିଲେ। ତେବେ ସକାଳୁ ତାଙ୍କର ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ତାଙ୍କ ପରିବାର ଓ ଥାନାକୁ ଖବର ଦେଇଥିଲେ।
ଏଟା କାଲି ରାତି ସେ ଖାଇକରି ଘରୁ ବାହାରିଲା ଆଉ ଘରକେ ନା ଆସି, ଆଉ ତାରପରେ ଆମେ ସକାଳେ ସୋର ପାଇଲୁ ବୋଲେ ଏଇଟା ମର୍ଡ଼ର ହେଇଛି ବୋଲି।
ତାଙ୍କର ନାଁ କାଣା?
ସାନନ୍ଦ ସାର୍।
ଆପଣ କେତେବେଳେ ଜାଣିଲେ?
ସକାଳେ ସାର୍।
ତାରପରେ ଆପଣ କାଣା କଲେ?
ତାରପରେ ଆମେ ପୋଲିସ ଷ୍ଟେସନ ଯାଇକରି ରିପୋର୍ଟ ଏଇଟା ଲିଖାଲୁ। ତାରପରେ ପୋଲିସ ଷ୍ଟାଫ୍ ଆସିକରି ଇନକ୍ୱାରି କରିଛନ୍। ସନ୍ଦେହ ବୋଲେ ତ ହେନ୍ତା ତ ନାଇଁ ଜାନି ଆମେ, ବାକି ଯେନ୍ମାନେ ଏଇଟା କରିଛନ୍ ତାହାକୁ ନେଇଛନ୍ ଧରିକରି। ଇହାଦେ ଆମେ ଚାହୁଁଛୁଁ ପ୍ରକୃତ ଯିଏ ତାର୍ମାନେ ହତ୍ୟା କରିଛେ ତାହାକେ, ତାର୍ମାନେ ଯିଏ ହତ୍ୟା କରିଛେ ତାହାକେ ତାର୍ମାନେ ଦଣ୍ଡ ମିଲୁ।
ପରେ ଘଟଣାସ୍ଥଳରେ ସୋହେଲା ପୁଲିସ ପହଞ୍ଚି ଏହାର ତଦନ୍ତ କରିବା ବେଳେ ମୃତକ ସାନନ୍ଦଙ୍କର ଯୌନାଙ୍ଗ କାଟି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ପରକୀୟା ପ୍ରୀତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଗ୍ରାମର 3 ଜଣ ଯୁବକ ଦୁଃଖନାଶନ ପ୍ରଧାନ, ଅଜୟ ଭୁଏ ଓ ପ୍ରସନ୍ନ ସହକୁ ପୁଲିସ ଅଟକ ରଖି ପଚରାଉଚରା କରିବାରୁ ମୁଖ୍ୟ ଅଭିଯୁକ୍ତ ଅଜୟ ଭୁଏ ଏହି ହତ୍ୟା କରିଥିବା ପୁଲିସ ନିକଟରୁ ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।